ମୁଁ କରିଛି ଉପବାସ। ଆପଣ ପଠେଇଥିଲେ କାଳିନ୍ଦୀ ନାଗକୁ।
ଶୁଣ ରାଣୀ ପଦ୍ମାବତୀ, ଜାଣ ମୁହିଁ 2 ଦିନ ଉପବାସ ରହି ତମେ ଯେ ଓଷା କରିବା ପାଇଁ ଧନ୍ୱନ୍ତରୀ ଓଷା ଲକ୍ଷ୍ୟ ଭାର ପଦ୍ମ ଦରକାର। ଚିଠା ପ୍ରସ୍ତୁତ କରି ପଠାଇ ଦେଇଛି ନନ୍ଦ ରାଜା ପାଖକୁ। ହୁଏତ ଆଉ କିଛି ସମୟ ପରେ ଆସି ଯାଇପାରେ।
ମହାରାଜ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ପଦ୍ମାବତୀ।
ନାରାୟଣ ନାରାୟଣ।
ଏଇ ଦେବର୍ଷି ନାରଦଙ୍କର କଣ୍ଠସ୍ୱର।
ଶ୍ରୀମନ୍ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି ନାରଦ।
ଆୟୁଷ୍ମାନ ଭବ।
କି ସମ୍ବାଦ ନେଇ ଆସିଛନ୍ତି ଏବେ?
ନାରାୟଣ ନାରାୟଣ। ଗମ୍ଭୀର ସମସ୍ୟା ନେଇ ଆସିଅଛି ମୁହିଁ ମଥୁରାପୁରୀକୁ ମହାରାଜ।
କି ସମସ୍ୟା ଦେବର୍ଷି?
ହେ ମହାରାଜ, ଆପଣ ନିଜ ହସ୍ତରେ ଶ୍ରୀମୁଖ ଲେଖି ମହାରାଣୀଙ୍କର ଧନ୍ୱନ୍ତରୀ ଓଷା ପାଇଁ ଗୋପପୁରେ କରିଥିଲେ ପତ୍ର ପ୍ରେରଣ ଲକ୍ଷ୍ୟ ଭାରତ।
ହଁ ଦେବର୍ଷି, ତାହେଲେ ଆସିଲା କି ଏକ୍ଷଣି?
ନାରାୟଣ ନାରାୟଣ। ପାଇ ଶ୍ରୀମୁଖ ପତର ନନ୍ଦ କଲା ଚିନ୍ତା ଘୋର।
ଦେବର୍ଷି, ଏ କି ଦୁଃସମ୍ବାଦ ଦେଲେ ଆଜି ମତେ!
ନାରାୟଣ।
ରାଣୀ ପଦ୍ମାବତୀ ହେବ, 2 ଦିନ ହେବ ଉପବାସରେ ଅଛନ୍ତି।
ହେଲେ ସବୁ ଉପବାସ ପଣ୍ଡ ହୋଇଗଲା।
ମହାରାଜ, ତେବେ କଣ?
ନା, ତାହେଲେ ମନରେ ଶୋଚନା କର ନାହିଁ। ନିଶ୍ଚୟ ଶତ୍ରୁକୁ ଜୟ କରିବି ମୁଁ। ହେ ଦେବର୍ଷି,
କୁହ ଆଜ କଂସ।
ତାହେଲେ ଆଉ କଣ କିଛି ଉପାୟ ଅଛି?
ଉପାୟ? ହେ ମା, ନିଶ୍ଚୟ ଆପଣଙ୍କର ଧନ୍ୱନ୍ତରୀ ଉପାସ ପଣ୍ଡ ହୋଇଗଲା ମାତା।
କୁହନ୍ତୁ। ନାଇଁ।
କିନ୍ତୁ ଉତ୍ତମ ଲଗ୍ନ ଆଉ ନାହିଁ, ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ମା।
ମହାରାଜ।
ଧୈର୍ଯ୍ୟ ଧର ରାଣୀ, ଏକ ବର୍ଷ ପରେ କରିବ। ଆଣିବି 2 ଲକ୍ଷ ଭାର ପତ୍ର।
ହେଲେ ଅସମ୍ଭବ ପରେ ଅସମ୍ଭବ ଆଜି ଦେଖି ଆସିଅଛି ମୁଇଁ।
ହେଲେ ପୁଣି? କି ଦୃଶ୍ୟ ଦେଖିଛନ୍ତି?